ଭୁବନେଶ୍ୱର ପାହାଳସ୍ଥିତ କିଆ ଇଣ୍ଡିଆର ଡିଲର ପଏଣ୍ଟ ସେଣ୍ଟ୍ରାଲ କିଆ ସୋରୁମରେ ଲଞ୍ଚ ହୋଇଛି ନ୍ୟୁ କିଆ ସେଲଟସ୍। ଅତ୍ୟାଧୁନିକ ଡିଜାଇନ୍ ସହ କ୍ଲାସିକ୍ ଫିଚର ନେଇ ଆସୁଥିବା ଏହି କିଆ ସେଲଟସ୍ କାରର ନୂଆ ଡିଜାଇନ୍ ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସୁଛି। ଅତ୍ୟାଧୁନିକ 21ଟି ଅଟୋନମସ୍ ADAS level 2.0, ଯାହା ଗ୍ରାହକଙ୍କ ସୁବିଧା ଓ ସୁରକ୍ଷା ପାଇଁ ଅଧିକ ଦୃଷ୍ଟି ଦେଇଛି। ଗ୍ରାହକଙ୍କୁ ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରାର ଅନୁଭୂତି ଦେବା ସହିତ 46ଟି ଭ୍ୟାରିଆଣ୍ଟରେ ଉପଲବ୍ଧ ହେଉଛି ଏହି କାର୍। ନ୍ୟୁ କିଆ ସେଲଟସ୍ର ଲଞ୍ଚିଂ କାର୍ଯ୍ୟକ୍ରମରେ ୟୁନିୟନ ବ୍ୟାଙ୍କ DGM Niranjan Barik, UCO bank CM Satyabrata Sahani, DRM Bobal Rajiv Sinha ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଣ୍ଟ୍ରାଲ କିଆର ମ୍ୟାନେଜିଂ ଡାଇରେକ୍ଟର ବିଶାଲ ଧୱନ ଏବଂ କିଆ ଇଣ୍ଡିଆର ଏରିଆ ମ୍ୟାନେଜର ହେମନ୍ତ ମିଶ୍ର, ସେଲ୍ସ ଜେନେରାଲ ମ୍ୟାନେଜର ଚମ୍ପକ ରାଜ ନନ୍ଦ ଉପସ୍ଥିତ ଥିଲେ।
ଆଜି ଅଲ୍ ନ୍ୟୁ ସେଲଟସ୍ 2026 ଅଫିସିଆଲି ଲଞ୍ଚ କରାହେଇଛି ଆମର ଭୁବନେଶ୍ୱର ଆଉଟଲେଟ୍ରେ। ଅଲ୍ ନ୍ୟୁ ସେଲଟସ୍ K3 ପ୍ଲାଟଫର୍ମରେ ତିଆରି ହେଇଛି। ଏଥିରେ ବହୁତ ଗୁଡ଼ିଏ ନୂଆ ଫିଚର୍ସ ଅଛି, ଯେମିତି ଆପଣ ସେଣ୍ଟର ଗ୍ରିଲ୍ ଦେଖିପାରୁଛନ୍ତି, ଆପଣଙ୍କର ଆଇସ୍ କ୍ୟୁବ୍ ହେଡ଼ଲାଇଟ୍ ଦେଖିପାରୁଛନ୍ତି, ଷ୍ଟାର ମ୍ୟାପ୍ଡ DRLs ଦେଖିପାରୁଛନ୍ତି। ଇଣ୍ଟେରିୟର ସ୍ପେସିୟସ୍ ଅଛି। ଏଥିରେ ହେଡ଼୍ ରୁମ୍, ସୋଲଡର ରୁମ୍ ବି ଇନକ୍ରିଜ୍ କରାହେଇଛି। ବହୁତ ଗୁଡ଼ିଏ ନୂଆ ନୂଆ ଫିଚର୍ସ, ଯେମିତି କିଆ କନେକ୍ଟରେ 2.0 ଆସିଛି, ଯେଉଁଥିରେ 53 ଫିଚର୍ସ ଅଛି ଆଣ୍ଡ ଆପଣଙ୍କର ଏଥିରେ 24 ସେଫ୍ଟି ଫିଚର୍ସ ଅଛି। ତ ମୋର ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସେଣ୍ଟ୍ରାଲ କିଆ ପାହାଲ ଆଉଟଲେଟ୍କୁ ଆପଣମାନେ ଆସନ୍ତୁ, ଗାଡ଼ିକୁ ଏକ୍ସପ୍ଲୋର କରନ୍ତୁ ଆଣ୍ଡ ନ୍ୟୁ ସେଲଟସ୍କୁ ନିଜ ଘରକୁ ନେଇକି ଯାଆନ୍ତୁ।